ଦେଖିପାରୁଥିବେ ବିରିୟାନୀ ପୁରା ଗରମା ଗରମ, ପୁରା ପିଓର ଅଛି।
ବିରିୟାନୀ ପୁରା ଘରୁଆ ବିରିୟାନୀ ଭଳିଆ ଲାଗୁଛି।
ଆର ବର୍ତ୍ତମାନ
ଯାହା ବିରିୟାନୀ ଖାଇଛି, କିନ୍ତୁ ଏଭଳିଆ ଟେଷ୍ଟ ବିରିୟାନୀ କୋଉଠି ପାଇନି।
ଲେଗ୍ ପିସ୍ ରହୁଛି, ଡାଣା ପିସ୍ ଗୋଟେ ରହୁଛି, ଆଳୁ ଗୋଟେ, ଅଣ୍ଡା ଗୋଟେ, ପୁରା 80 ଟଙ୍କା।
ବଢ଼ିଆ ରହୁଛି, ବଢ଼ିଆ ଟେଷ୍ଟ।
ଆପଣଙ୍କର ବିରିୟାନୀ ଏଠି କେମିତି କ'ଣ ରେଟ୍ ରହୁଛି?
ଏବେ ଫାଷ୍ଟ ଆରମ୍ଭ ଯେହେତୁ ଆମେ 80 ଟଙ୍କା ଲେଖା ଦଉଛେ ବିରିୟାନୀ।
ଦେଖିପାରୁଥିବେ ବିରିୟାନୀ ପୁରା ଗରମା ଗରମ, ପୁରା ପିଓର ଅଛି, ଦେଖିଦିଅନ୍ତୁ। ତ ଆପଣଙ୍କର ଖୋଲା ରହୁଛି କେତେଟାରୁ କେତେ ଟାଇମ୍?
ଦିନ 12:30ରୁ ରାତି 10ଟା।
ପୁରା ଦିନ 12:30ରୁ ରାତି 10ଟା। ବିରିୟାନୀ କେମିତି ରେଟ୍ ରହୁଛି?
80 ଟଙ୍କା ଲେଖା ରେଟ୍ ରହୁଛି।
80 ଟଙ୍କାରେ ରେଟ୍ ରହିଛି। ଆଇଟମ୍ କ'ଣ କ'ଣ ରହୁଛି? ଲେଗ୍ ପିସ୍ ୟା ପିସ୍?
ଲେଗ୍ ପିସ୍ ଆଉ ଗୋଟେ ପିସ୍।
ଲେଗ୍ ପିସ୍ ଆଉ ଗୋଟେ ପିସ୍ ରହୁଛି, ଅଣ୍ଡା, ଆଳୁ,
କଚମ୍ବର, ଚିକେନ
ପୁରା ଅଣ୍ଡା ଗୋଟେ, ଆଳୁ ଗୋଟେ, କଚମ୍ବର ଗୋଟେ ରହୁଛି। ତ ପୁରା ଆମେ ପହଞ୍ଚି ଯାଇଛୁ ମୋହନ ଭାଇଙ୍କ ବିରିୟାନୀ ପାଖରେ। ତ ପୁରା ଖାଇକି ଟେଷ୍ଟ କରିବା। ତ ପୁରା ଅଦାଲତ ସାମ୍ନାରେ। ତ ରାଜେଶ ଭାଇଙ୍କ ପାଖକୁ ବର୍ତ୍ତମାନ ବିରିୟାନୀ ପହଞ୍ଚି ଯାଇଛି। ରାଜେଶ ଭାଇ ପୁରା ରେଡ଼ି ଖାଇବା ପାଇଁ। ରାଜେଶ ଭାଇ, ଟିକେ ଟେଷ୍ଟ କର, କେମିତି କ'ଣ ଲାଗୁଛି।
ବଢ଼ିଆ ଅଛି, ବଢ଼ିଆ ଅଛି।
ତିନିଟା ଏବେ ତିନି ଜଣ, ଆଉ ଜଣେ ଆସିବ।
ବିରିୟାନୀ ପୁରା ଘରୁଆ ବିରିୟାନୀ ଭଳିଆ ଲାଗୁଛି। ଅଦାଲତ ସାମ୍ନାରେ ଆମର ହେଇଛି, ବ୍ରିଜ ତଳେ,
ପୁରା ବ୍ରିଜ ତଳେ ଦେଖିଦିଅନ୍ତୁ, ପୁରା ବିରିୟାନୀ ପୁରା ପିଓର ବିରିୟାନୀ ଅଛି। ପୁରା ରାଇସ୍ ପୁରା ଦେଖିଲା ବେଳକୁ ପୁରା ଭଲ ଲାଗୁଛି, ପୁରା ଘରୁଆ ବିରିୟାନୀ।
ଘରୁଆ ବିରିୟାନୀ।
ଅଣ୍ଡା ଗୋଟେ ରହୁଛି, ଆଳୁ ଗୋଟେ ରହୁଛି, ତା ସହ ପୁରା ସାର୍ ବର୍ତ୍ତମାନ ବି ପୁରା ଖାଇବା ପାଇଁ ରେଡ଼ି। ସାର୍, ବିରିୟାନୀ ଟେଷ୍ଟ କେମିତି କ'ଣ ଅଛି?
ବହୁତ ହି ବଢ଼ିଆ।
ବହୁତ ଭଲ ଅଛି ସାର୍ ବର୍ତ୍ତମାନ।
ମୁଁ ଏତେ ଯାହା ବିରିୟାନୀ ଖାଇଛି, କିନ୍ତୁ ଏଭଳିଆ ଟେଷ୍ଟ ବିରିୟାନୀ କୋଉଠି ପାଇନି ହେଲା। ଆଉ ବାସ୍ନା ଯେମିତି, ଟେଷ୍ଟ ବି ସେମିତି, ତା ସହିତ ପିସ୍ ବି ସେମିତି ହେଲା।
ବାସ୍ ବାସ୍ନା
ସମସ୍ତଙ୍କ ଡିମାଣ୍ଡ ଥାଏ ଭଲ ଭଲ ପିସ୍ ପାଇବା ପାଇଁ। ବଢ଼ିଆ ବଢ଼ିଆ ପିସ୍ ଅଛି, ଯେଉଁଥିରେ କି ଆପଣଙ୍କ ମନ ମୁଗ୍ଧ ହେବା ସହିତ ବଢ଼ିଆ ଲେଗ୍ ପିସ୍, ଡେଣା ପିସ୍
ପୁରା ଦେଖିପାରନ୍ତୁ, ପୁରା ଲେଗ୍ ପିସ୍ ରହୁଛି, ଡାଣା ପିସ୍ ଗୋଟେ ରହୁଛି, ଆଳୁ ଗୋଟେ, ଅଣ୍ଡା ଗୋଟେ, ପୁରା 80 ଟଙ୍କା।
ବଢ଼ିଆ ରହୁଛି, ବଢ଼ିଆ ଟେଷ୍ଟ।
80 ଟଙ୍କାରେ ମାର୍କେଟରେ ଆଉ କିଣା ପାଇବେନି ଆପଣ। ପୁରା ଗୋଟେ ଲେଗ୍ ପିସ୍, ଗୋଟେ ଆଳୁ ପିସ୍। ଏ ଦେଖିପାର ମୋହନ ଭାଇ ଆମର ପୁରା ବିରିୟାନୀ ଦୋକାନ, ପୁରା ଆକାଶ ମୋବିଟେଲ ପୁରା ସାମ୍ନାରେ, ପୁରା ଅଦାଲତ ସାମ୍ନାରେ, ପୁରା ଓଭରବ୍ରିଜ ତଳେ। ପୁରା ଦେଖିବେ ଆକାଶ ମୋବିଟେଲ ଅଦାଲତ ପୁରା ଡାହାଣ ସାଇଡ଼ରେ ବିରିୟାନୀ ଦୋକାନ। ଫାର୍ଷ୍ଟ ଟାଇମ୍ ଓଭରବ୍ରିଜ ତଳେ ତ ଆଉ ବିରିୟାନୀ ଦୋକାନ ନାହିଁ, ଏଇଟା ଫାଷ୍ଟ ହେଇଛି ବିରିୟାନୀ ଦୋକାନ। ତ ଆପଣ ଆସନ୍ତୁ, ପୁରା ଏନ୍ଜୟ କରନ୍ତୁ, ଭଲ ବିରିୟାନୀ ମିଳୁଛି।
ଭାଇମାନେ, ଏ ହେଉଛି ଲେଗ୍ ପିସ୍। ତ ପାଖାପାଖି ଆମେ ଖାଇସାରିଲୁଣି। ଯେହେତୁ ମୋର ଲେଟ୍ ହେଇଗଲା, ତ ଶ୍ରୀତମ ଉଠେଇ ଦେଇଥିଲା ଭିଡ଼ିଓ। ବାକି ବିରିୟାନୀ ବଢ଼ିଆ ଅଛି। ଆଉ 80 ଟଙ୍କା ପ୍ରାଇସ୍ରେ ଆପଣ ଗୋଟେ ଲେଗ୍ ପିସ୍ ପାଇବେ, ଅଣ୍ଡା ପାଇବେ, ଆଳୁ ପାଇବେ।
ଲେଗ୍ ପିସ୍ ସହିତ ଗୋଟେ ଅଲଗା ପିସ୍ ବି ଦେଉଛନ୍ତି।
ପିସ୍ କ୍ୱାଣ୍ଟିଟି ଭଲ ଅଛି।
ଏତେ ଶସ୍ତାରେ ଆପଣ ମାର୍କେଟରେ ଆଉ କେଉଁଠି ବି ପାଇବେନି। ବର୍ତ୍ତମାନ ଆମର ରାଜେଶ ଭାଇ କିଛି କହିବେ।
ଆପଣ ବିରିୟାନୀ ଖାଆନ୍ତୁ, ସବୁ ଜାଗାରେ ଖାଆନ୍ତୁ, ଏଠି ଟିକେ ଭଲ ହେଇଛି। ତାପରେ ସବୁ ବିରିୟାନୀ ଦୋକାନରେ ଆପଣ ଲକ୍ଷ୍ୟ କରିବେ, ଦୁଇଟା କୁକୁର ଆପଣଙ୍କୁ ଜଗିକି ବସିଥିବେ। ବିରିୟାନୀ ଖାଇବେ, କଣ୍ଟା ଫିଙ୍ଗିବେ,
ଏଠି ବି ଦୁଇଟା ଅଛନ୍ତି, ଏଠି ବି ଦୁଇଟା ଅଛନ୍ତି।
ଦେଖିବେ ମାପ କରିକି ଫିଙ୍ଗିବେ, କାହିଁକିନା ଗୋଟେ କୁକୁରକୁ ମିଳିବ, ଆଉ ଗୋଟେ କୁକୁର ମିଳିବନି, ଆମକୁ ସେଇଟା ଭଲ ଲାଗିବନି। ଦେଖନ୍ତୁ, ଆପଣ ଦେଖିପାରିବେ,
ତ ଦେଖିଦିଅନ୍ତୁ, ବର୍ତ୍ତମାନ ଆମର ଗୋଟେ କୁକୁର ଚାହିଁକି ବସିଛି ଭାଇକି।
ଗୋଟେ କୁକୁର ଏବେ ଚାହିଁକି ବସିଛନ୍ତି ସିଏ ଖାଇବେ ବୋଲି। ଆଉ ଦୁଇ ଜଣ ଦୁଇଟା ପ୍ଲେଟ୍ ଖାଇଦେଇକି ତାପରେ ବି ସେ ଅନେଇଛନ୍ତି ଯେ ଆଉ ଟିକେ ଖାଇବେ। ପ୍ରକାଶ ଏକା ଖାଉଛି, ତେଣୁ ସିଏ ସବୁ, ସିଏ ତ ଗୋଟେ କୁକୁର ଭଳିଆ ହେଇଗଲାଣି, ସବୁ ସଫା କରିଦେଇ ସାରିଲାଣି। ତା ଟିକିଏ ହାଡ଼ ବଳିବ, ସେ ଦୁଇଟା ଖାଇବେ, ଇଏ ଗୋଟେ ଖାଇବ, ତାପରେ ସିଏ ଗୋଟେ ଖାଇବ। କଚୁମ୍ବର ବି ନାହିଁ, ବାକି ଚିକେନ ତରକାରୀ ବି ନାହିଁ। କୁକୁର କ'ଣ ଖାଇବେ, ଏଇଟା ହେଉଛି ସସ୍ପେନ୍ସ। ଦେଖିବା ଆଗକୁ କ'ଣ ହେଉଛି।
କୁକୁର ହାଡ଼ ଖାଇବ।
ଆଉ କୁକୁର ହାଡ଼ ଖାଇବ, ଗୋଟେ କୁକୁର ହାଡ଼ ଖାଇବ, ଆଉ ଗୋଟେ କୁକୁର କ'ଣ ଖାଇବ, ସେଇଟା ହେଉଛି ସସ୍ପେନ୍ସ। ଦେଖିବା କ'ଣ ହେଉଛି।
ମାନେ ଏ ଥିଲା ଆଜିର ଆମର ଗୋଟେ ମିନି ବ୍ଲଗ୍। ତ ବର୍ତ୍ତମାନ ଆମେ ବ୍ଲଗ୍ ଏଣ୍ଡ କରିବା। ତ ଦେଖିପାରୁଥିବେ ପୁରା ବିରିୟାନୀ ଭାଇ ପୁରା ରେଡ଼ି।
କାହିଁକିନା 80 ଟଙ୍କା ହିସାବରେ ବହୁତ ବଢ଼ିଆ ବିରିୟାନୀ ହେଲା।
ତଳେ 80 ଟଙ୍କା ହିସାବରେ ବହୁତ ଭଲ ବିରିୟାନୀ ମିଳୁଛି ଏଠି।
ଆପଣମାନେ ଭିତରେ ଟ୍ରାଏ କରନ୍ତୁ।
ତ ଆପଣ ଆସନ୍ତୁ, ବିରିୟାନୀ ଖାଇକି ଟ୍ରାଏ କରନ୍ତୁ। ଟ୍ରାଏ କରିକି କେଉଁ କମେଣ୍ଟ ସେକ୍ସନରେ ବି ଜଣାନ୍ତୁ ତ ବିରିୟାନୀର କେମିତି କ'ଣ ଟେଷ୍ଟ ଥିଲା, ତ ଆମର ମୋହନ ଭାଇ କେମିତି କ'ଣ ବିରିୟାନୀ ଦେଲେ। ତ ଆପଣ ଟେଷ୍ଟ କରିକି ଆମକୁ କମେଣ୍ଟ କରିଦିଅନ୍ତୁ। ତ ଆପଣ କମେଣ୍ଟ କଲେ ଆମେ ଟିକେ ଜାଣିପାରିବା ଯେ ଆପଣ ଖାଇଲେ କି ନାହିଁ, ଟ୍ରାଏ କଲେ କି ନାହିଁ।
ବିରିୟାନୀ ଆପଣ ପାଇପାରିବେ ଲେଗ୍ ପିସ୍, ତା ସହିତ ଗୋଟେ ଡେଣା ପିସ୍, ତା ସହିତ ଗୋଟେ ଆଳୁ, ତା ସହିତ ଗୋଟେ ଅଣ୍ଡା, ସିଝା ଅଣ୍ଡା।
ଅଣ୍ଡା 80 ଟଙ୍କାରେ ଏତିକି ମିଳିବା ବାଲେଶ୍ୱର ମାର୍କେଟରେ ରେୟାର।
ଆଉ ତାପରେ ତାର ରାଇସ୍ ଏତେ ଟେଷ୍ଟି ରାଇସ୍ ମୋତେ ଲାଗୁନି କେଉଁଠିକି ମୁଁ 80 ଟଙ୍କା ଏତେ ସୁନ୍ଦର ବିରିୟାନୀ ପାଇପାରିଥାନ୍ତି। Thanks two Mohan, ଯିଏକି ତା ଓନର ବାବର୍ଚି ବିରିୟାନୀର ହେଲା। Thanks to Mohan, thanks to Bawarchi biryani.
ପୁରା ଓଭରବ୍ରିଜ ତଳେ, ପୁରା ଆକାଶ ମୋବିଟେଲ ସାମ୍ନାରେ, ଅଦାଲତ କ୍ୟାଣ୍ଟିନ୍, ଯେଉଁ ଅଦାଲତ ଆମର ଅଛି ତା ଫ୍ରଣ୍ଟରେ ପୁରା।
ବୁଲା ହେଇ ଆମର ବସିଛନ୍ତି ଆକାଶ ହୋଟେଲ
ବୁଲାଇ ବସିଛନ୍ତି ଆମର ଆକାଶ ମୋବିଟେଲରେ ପୁରା।
ତାର ଠିକ୍ ଅପୋଜିଟ୍ରେ।
ପୁରା ଠିକ୍ ଅପୋଜିଟ୍ର। ବିରିୟାନୀ 80 ଟଙ୍କା, ପକୋଡ଼ା ଦେଉଛି 80 ଟଙ୍କା, 50 ଟଙ୍କାରେ ପକୋଡ଼ା ଆଉ ବିରିୟାନୀ 80 ଟଙ୍କା।
ଏ ବାବର୍ଚି ବିରିୟାନୀ।
ବେଷ୍ଟ ବିରିୟାନୀ, ଆପଣ ଓଭରବ୍ରିଜରେ ଆଉ କେଉଁଆଡ଼େ ବି ପାଇବେନି ଏଭଳିଆ ବିରିୟାନୀ।
ଭାଇ ମୋର ପଥ ଦେବା ଆରମ୍ଭ କରିଛି। ଆପଣମାନେ ଖାଇକି ତାକୁ ନିହାତି ସପୋର୍ଟ କରନ୍ତୁ, ଏହା ହିଁ ଆପଣଙ୍କ ପାଖରେ ମୋର କାମନା। Thank you. ଏ ଭିଡ଼ିଓଟା ନିହାତି ଆପଣ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ ଜଣେଇବେ। ଖାଇକି ଆପଣ ଜଣେଇବେ କେମିତି ଭଲ ଲାଗିଲା କି ଭଲ ଲାଗିଲା, ନିହାତି ଜଣେଇବେ ଆପଣ। ଧନ୍ୟବାଦ।